ରାଜ୍ୟରେ ଢିଲା ହୋଇଚାଲିଛି କି ଆଇନ ବ୍ୟବସ୍ଥା? କଣ କରୁଛନ୍ତି ଆଇନ ମନ୍ତ୍ରୀ? ରାଜ୍ୟରେ ଆଇନ ବ୍ୟବସ୍ଥା ସହ ନୂଆ ସରକାରଙ୍କ ପାରିବା ପଣିଆକୁ ନେଇ ଏବେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେପି ସରକାରରେ ଆଇନ ଶୃଙ୍ଖଳା କଡ଼ାକଡ଼ି ହେବ, ଦୁର୍ନୀତିମୁକ୍ତ ଓଡ଼ିଶା ବିଜେପି ଗଠନ କରିବ, ଏପରି ବଡ଼ ବଡ଼ ଭାଷଣ ମାରୁଥିଲେ ବିଜେପି ନେତା। ଖାସ କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଇନ ବ୍ୟବସ୍ଥାକୁ ନେଇ ବଡ଼ ବଡ଼ ଘୋଷଣା କରିଥାନ୍ତି। କିନ୍ତୁ ଏବେ ପୁଣି ଥରେ ସେ ହରଡଘଣାରେ ପଡ଼ିଥିବା କୁହାଯାଉଛି। ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି, ରତ୍ନ ଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀଙ୍କୁ ସମାଲୋଚନା କରାଯାଉଥିଲା। ଆଉ ଏବେ ଦଳର ହାଇକମାଣ୍ଡଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ପ୍ରଥମ ଥର ପାଇଁ ରାଜ୍ୟରେ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବଡ଼ ବଡ଼ ଭିଆଇପିଙ୍କ ସହ ଅନେକ ପୋଲିସ ରାଜଧାନୀରେ ଉପସ୍ଥିତ ରହିଥିଲେ। କିନ୍ତୁ ଏମାନଙ୍କୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ ହୋଇଥିବା କୁହାଯାଉଛି। କାରଣ ଏତେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଆତଙ୍କୀମାନେ ବଡ଼ ବିସ୍ଫୋରଣ ହେବା ନେଇ ଧମକ ଦେଇ ଚାଲିଯାଉଛନ୍ତି। ସାମ୍ବାଦିକଙ୍କୁ ଟାର୍ଗେଟ କରି ତାଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଉଛନ୍ତି, ଯାହାକୁ ନେଇ ରାଜଧାନୀରେ ହଇଚଇ ସୃଷ୍ଟି ହୋଇଯାଇଛି। କିନ୍ତୁ ଏହି ମେସେଜ କିଏ ଏବଂ କେଉଁଠୁ ପଠାଇଛି, ଓଡ଼ିଶାରେ ଖଲିସ୍ତାନୀ ଆତଙ୍କୀର ସ୍ଲିପର ସେଲ୍ କାମ କରୁଛି କି, ଓଡ଼ିଶାରେ ଖଲିସ୍ତାନୀ ସମର୍ଥକ ଅଛନ୍ତି କି, ସେ ନେଇ ପୋଲିସ କିଛି ବି ସୁରାଗ ଏଯାଏଁ ପାଇନି। କେବଳ ଓଡ଼ିଶାକୁ ହାଇ ଆଲର୍ଟ ଜାରି କରିଥିବା ସୂଚନା ମିଳିଛି। ଅନ୍ୟପଟେ ବିମାନ ବନ୍ଦର ଉଡ଼ାଇବାକୁ ଖଲିସ୍ତାନୀ ଆତଙ୍କୀ ପନ୍ନୁ ବରିଷ୍ଠ ସାମ୍ବାଦିକଙ୍କୁ ଇମେଲ ଜରିଆରେ ଧମକପୂର୍ଣ୍ଣ ମେସେଜ ଦେବା ଉପରେ ମଧ୍ୟ ଆଇନ ମନ୍ତ୍ରୀ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। ଓଲଟା ରାଜ୍ୟ କଂଗ୍ରେସ ଯୁବ ନେତା ମୋଦିଙ୍କୁ ବିରୋଧ କରିବା ପ୍ରସଙ୍ଗରେ ପ୍ରେସମିଟ୍ କରି କଂଗ୍ରେସର ଜିନ୍ରେ ଖରାପ ଗୁଣବତ୍ତା ରହିଥିବା କହି ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ ମଧ୍ୟ କରାଯାଉଛି।
ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କି ଆମେ ପରାମର୍ଶ ଦେବୁ, ସେ ତାଙ୍କ ଆଚରଣ ଉଚ୍ଚାରଣରେ ସଂଯମତା ରଖନ୍ତୁ। ସିଏ ଯେଉଁ ଯାହା ଯାହା କହିଛନ୍ତି, ନିଜେ ଆତ୍ମସମୀକ୍ଷା କରନ୍ତୁ ଯେ କ'ଣ କହିଛନ୍ତି। ସେ ଯେଉଁ ମିଡ଼ିଆ ମାଇଲେଜ୍ ନେବେ ବୋଲି, ମୋଦି ପାଖରେ ବାହା ବାହା ନେବେ ବୋଲି ଯେଉଁ ପ୍ରେସମିଟ୍ କରିକି କାଲି କଂଗ୍ରେସ ଦଳ ବିଷୟରେ କହିଛନ୍ତି, ସେ ନିଜେ ଆଉ ଥରେ ଆତ୍ମସମୀକ୍ଷା କରନ୍ତୁ ସେ କ'ଣ କହିଛନ୍ତି। ନହେଲେ ଯୁବ କଂଗ୍ରେସ କେବେ ତାଙ୍କର ଆଚରଣ ଉଚ୍ଚାରଣକୁ ବରଦାସ୍ତ କରିବ ନାହିଁ। ଯୁବ କଂଗ୍ରେସ ତାଙ୍କୁ ପ୍ରତି ଜିଲ୍ଲାରେ ଆଇନ ମନ୍ତ୍ରୀକି ବିରୋଧ କରିବ। ତାଙ୍କର କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, ଗୁଇନ୍ଦା ବିଭାଗ ତାଙ୍କ ହାତରେ। ନିଜେ ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଛନ୍ତି। ଆପଣମାନେ ଏଇଥିରୁ ବିଚାର କରନ୍ତୁ, ଓଡ଼ିଶାବାସୀ, ଦେଶବାସୀ କେତେ ସୁରକ୍ଷିତ। ଯେଉଁଠି ପ୍ରଧାନମନ୍ତ୍ରୀ କି ଧମକ ଦିଆଯାଉଛି, ସେଠି ସାଧାରଣ ଲୋକଟେ କେତେ ସୁରକ୍ଷିତ, ଆପଣମାନେ ବିଚାର କରନ୍ତୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।